ଆଶା କରୁଛି ତମେ ମୋ ପ୍ରତି ଦେବୀ ଲକ୍ଷ୍ମୀଙ୍କ ଭଳି ପକ୍ଷପାତ କରିବନି।
ଏତେ ବାଟ, ଏତେ ବାଟ।
ଏତେ ଅପମାନ, ଏତେ ଦୁର୍ବ୍ୟବହାର।
ମୋ ଝିଅ ନ କହିଲା ନାହିଁ, ହେଲେ ଜ୍ୱାଇଁ ପୁଅ ତମେ ତ କହିପାରିଥାନ୍ତ। ଖାଦ୍ୟ ଆଉ ପ୍ରସାଦ ଦିଟାଙ୍କ କଳା ପଡିଯାଇଥିଲା ନା?
ଓ ମମି, ଅସଲ କଥା ନ କହି ନା ୟାର ମୋ ମମିର ମୁହଁ ଦେଖାଦେନି, ମୁଁ ଜାଣିପାରୁନି।
ଖାଦ୍ୟ ଆଉ ପ୍ରସାଦ ଦିଟାଙ୍କ କଳା ପଡିଯାଇଥିଲା ନା?
ଓହୋ ମମି, ଅସଲ କଥା ନ କହି ଇଆଡୁ ସିଆଡୁ କଥା କଣ କହୁଛ?
ଚୁପ୍ କର।
ମୁଁ ଟପିକ କିଏ କହିବ?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଧୀରେ ଧୀରେ କରିବି ଯେମିତି ତମକୁ କାଟିବନି।
ହଁ, ସେତିକି ଆଉ ମ୍ୟାକ୍ସିମମ୍ ଯାଇପାରିବନି ବାପା, ବାହାର ଫ୍ରେମ୍ରୁ ଚାଲ ଆଉଟ୍।
ଚନ୍ଦନ, ତମେ ଟିକେ ସେବତୀଙ୍କୁ କୁହ, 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 କୁହ।
ସେବତୀ ଯିବ, ଯିବ, ଯିବ। ସେବତୀକୁ କିଛି କହିବା ଦରକାର ନାହିଁ, ମୁଁ ନିଜେ ନେଇ।
ଫୁଲ ପଡିଲା। ଆଶୀର୍ବାଦ ମିଳିଲା, ଆଶୀର୍ବାଦ ମିଳିଲା, ଆଶୀର୍ବାଦ ମିଳିଲା, ଆଶୀର୍ବାଦ ମିଳିଲା।
ଜୀବନ ସାରା ପାଇଁ ତୋର ମନେ ଥିବ, ବନ୍ଦନା ମା ଆପା ବୋଲି ଗୋଟେ ଆର୍ଟିଷ୍ଟ ଥିଲା, ମତେ ଏମିତି ହଇରାଣ କରୁଥିଲା।
ତାହେଲେ ଯାଇ ଅନୁରାଗ ତା ଭୁଲ ବୁଝିପାରି ମୋ ପାଦ ଗୋଡ଼, ପାଦ ଗୋଡ଼, ପାଦ ଗୋଡ଼। ତାହେଲେ ଯାଇ ଅନୁରାଗ ମୋ ପାଖକୁ ଫେରି ଆସି ମୋ ପାଦ ଧରି ମତେ ନିଜକୁ ଗର୍ବିତ ଲାଗୁଛି ଅଲକ୍ଷ୍ମୀ ମା।
ଲାଗୁଛି, ତାପରେ କଣ?